ଶୀତ ଦିନ ଆସିଗଲେ ମାର୍କେଟରେ ଢେର ସାରା ମେଥି ଶାଗ ବିକ୍ରି ହୋଇଥାଏ। ତ ଆଜି ମୁଁ ସେଇ ମେଥିପତ୍ରରୁ ବନେଇକି ଦେଖେଇବି ମେଥିପତ୍ର ବରାର ଏହି ସ୍ୱାଦିଷ୍ଟ ରେସିପିଟି, ଯେଉଁଟାକି ବାହାରୁ ବିଲକୁଲ କ୍ରିସ୍ପି ଆଉ କ୍ରଞ୍ଚି ବନିବ ଆଉ ଭିତରୁ ପୁରା ପରଫେକ୍ଟଲି ସେକା ହେଇଥିବ। ତେବେ ଡେରି ନକରି ଚାଲନ୍ତୁ ବନେଇବା ମେଥିପତ୍ର ବରାର ଏହି ସ୍ୱାଦିଷ୍ଟ ରେସିପିଟି। ନମସ୍କାର, ମୁଁ ପ୍ରିୟଙ୍କା, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ କୁକ୍ ୱିଥ୍ ପ୍ରିୟଙ୍କା ରାଣାକୁ। ମେଥି ଶାଗ ବରା ବନେଇବା ପାଇଁ ଏଠି ମୁଁ ଟୋଟାଲ 2 ବିଡ଼ା ମେଥି ଶାଗକୁ ନେଇଯାଇଛି। ଦେଖିପାରୁଥିବେ, ଏଠି ମେଥି ଶାଗ କେତେ କଅଁଳିଆ ଅଛି। ଚେଷ୍ଟା କରିବେ ସବୁବେଳେ କଅଁଳିଆ ମେଥି ଶାଗ ନେବାକୁ। ଏଠି ମୁଁ ମେଥି ଶାଗର ମୂଳକୁ ବେଶ ବଢ଼ିଆ ସେ କାଟିକି ସଫା କରି ନେଇଛି ଏବଂ ତାକୁ 2ରୁ 3 ଥର ଭଲସେ ଧୋଇ ନେଇକି ତାକୁ ଗୋଟେ ଛଣାକୁ ବାହାର କରି ନେଇଛି, ଯାହାଦ୍ୱାରା କି ଏଥିରେ ଥିବା ଏକ୍ସେସ୍ ପାଣି ବାହାରିଯିବ। ତେବେ ଏବେ ଚାଲନ୍ତୁ ମେଥି ଶାଗକୁ ବଢ଼ିଆ ସେ କାଟି ନେବା। ଏଠି ମୁଁ ପ୍ରଥମେ ମେଥି ଶାଗକୁ ନେଇଯାଇଛି, ତାପରେ ତାକୁ ଭଲସେ ମୋଡ଼ିକି ପୁରା ପତଳା ପତଳା କରିକି ଭଲସେ କାଟିନେବି। ମେଥି ଶାଗ ବରା ପାଇଁ ଏଠି ମେଥି ପତ୍ରକୁ ବଢ଼ିଆ ସେ କାଟି ନିଅନ୍ତୁ, ଯେମିତିକି ତାର ପତ୍ର ଜମା ବି ଗୋଟା ଗୋଟା ହୋଇକି ରହିବନି। ଦେଖିପାରୁଥିବେ, ଏଠି ମୁଁ ବେଶ ବଢ଼ିଆ ସେ କାଟି ନେଇଛି ଛୁରୀ ସାହାଯ୍ୟରେ। ଆପଣ ଯଦି ପନିକିରେ କାଟୁଛନ୍ତି, ତେବେ ତାକୁ ଏହିପରିକା ପତଳା ପତଳା କରିକି କାଟି ନିଅନ୍ତୁ। ଏବେ ମୁଁ ସବୁତକ ମେଥି ଶାଗକୁ କାଟି ନେଇଛି। ଏବେ ଚାଲନ୍ତୁ ତାକୁ ଗୋଟେ ପାତ୍ରକୁ ବାହାର କରିନେବା। ଏଠି ମୁଁ ଗୋଟେ ପାତ୍ରକୁ ନେଇଯାଇଛି ଏବଂ ସେଥିରେ ସବୁତକ ମେଥିପତ୍ରକୁ ଧୀରେ ଧୀରେ କରିକି ବାହାର କରିନେବି। ଦେଖିପାରୁଥିବେ, ଏଠି ସବୁତକ ମେଥିପତ୍ରକୁ ବାହାର କରି ନେଇଛି ଆଉ ଦେଖିପାରୁଥିବେ ପତ୍ରଟି କେତେ ବଢ଼ିଆ ସେ ପତଳା କରିକି ମୁଁ କାଟି ନେଇଛି। ତେବେ ଚାଲନ୍ତୁ ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏ ରେସିପିଟି ପ୍ରସ୍ତୁତ କରିବା ପାଇଁ ଏଠି ମୁଁ 1 କପ୍ ଚୁଡ଼ାକୁ ନେଇଯାଇଛି। ଚୁଡ଼ାର ବ୍ୟବହାର ଦ୍ୱାରା ଏ ରେସିପିଟି ବହୁତ ହି କ୍ରଞ୍ଚି ଲାଗିଥାଏ ଆଉ ଟେଷ୍ଟ ମଧ୍ୟ ବହୁତ ହି ଭଲ ଲାଗେ। ଚୁଡ଼ାକୁ ଏଠି ମୁଁ ପ୍ରଥମେ ପାଣିରେ ଭଲସେ ଧୋଇ ନେବି ଏବଂ ସେଥିରୁ ଭଲସେ ପାଣିକୁ ନିକାଡ଼ିକି ତାକୁ ସାଇଡ଼୍ କରିନେବି, ଯାହାଦ୍ୱାରା କି ଚୁଡ଼ାଟି ଯେତିକି ବତୁରିବା କଥା ପାଣିରେ, ବାସ୍ ସେତିକି ହିଁ ବତୁରିବ। ଏଠି ଚୁଡ଼ାକୁ ବେଶୀ ସମୟ ବତୁରେଇକି ରଖିବାର କୌଣସି ଆବଶ୍ୟକତା ନାହିଁ। ତେବେ ଚାଲନ୍ତୁ ଏଥିରେ ପକାଇବାକୁ ଥିବା ମସଲା ରେଡ଼ି କରିନେବା। ଏହି ରେସିପିରେ ବ୍ୟବହାର ପାଇଁ ମୁଁ ଟୋଟାଲ 2 ଇଞ୍ଚ ଅଦାକୁ ନେଇଯାଇଛି ଏବଂ ଏଠି ତାକୁ ମୁଁ ବେଶ ବଢ଼ିଆ ସେ କାଟିକି ସାଇଡ଼୍ କରିନେଇଛି। ଏବଂ ଏଠି ମୁଁ 9ରୁ 10 ଗୋଲା ରସୁଣକୁ ନେଇଯାଇଛି। ରସୁଣର ବ୍ୟବହାର ଦ୍ୱାରା ଏ ରେସିପିରେ ବହୁତ ହି ବଢ଼ିଆ ସ୍ୱାଦ ଆସେ। ଏବେ ମୁଁ ଏଠି ଗୋଟେ ବଡ଼ ପିଆଜକୁ ଭଲସେ କାଟି ନେବି। ଦେଖିପାରୁଥିବେ, ଏଠି ମୁଁ ପିଆଜକୁ ଏହିପରି ଭାବେ ଧୀରେ ଧୀରେ କରିକି ତାକୁ ବଢ଼ିଆ ସେ କାଟି ନେବି। ଯେତେବେଳେ ବି ଏଠି ଆପଣ ପିଆଜକୁ କାଟୁଛନ୍ତି ନା, ପୁରା ପତଳା କରିକି ପିଆଜକୁ କାଟନ୍ତୁ, ଯାହାଦ୍ୱାରା କି ଏ ରେସିପିରେ ବହୁତ ହି ଭଲ ଟେକ୍ସଚର୍ ଆସେ। ଦେଖିପାରୁଥିବେ, ଏଠି ମୁଁ ପିଆଜକୁ କେତେ ପତଳା ପତଳା କରିକି କାଟି ନେଇଛି। ପିଆଜକୁ କାଟି ସାରିଲା ପରେ ତାକୁ ଟିକେ ହାତରେ ଭଲସେ ଚାପି ଦେବେ, ଯାହାଦ୍ୱାରା କି ପିଆଜର ସ୍ଲାଇସେସ୍ ଗୁଡ଼ାକ ପୁରା ବଢ଼ିଆ ସେ ଗୋଟା ଗୋଟା ହୋଇକି ରହିବ। ଏବେ ମୁଁ ଏଥିରେ ପକାଇବାକୁ ଥିବା ଦୁଇଟା କଞ୍ଚା ଲଙ୍କା ନେଇଯାଇଛି। ଆପଣ ଏଠି ନିଜ ରାଗ ଖାଉଥିବା ଅନୁସାରେ ହିଁ ଲଙ୍କା ଆଡ଼୍ କରନ୍ତୁ। ଦେଖିପାରୁଥିବେ, ଏଠି ମୁଁ ଏବେ ଲଙ୍କାକୁ ବଢ଼ିଆ ସେ ଚପ୍ କରିକି କାଟିନେବି। ଦେଖନ୍ତୁ, ଏହିପରି ଭାବେ ମୁଁ ସବୁତକ ଲଙ୍କାକୁ କାଟିକି ସାଇଡ଼୍ କରିନେଇଛି। ଏବେ ମୁଁ ଏଥିରେ ପକାଇବାକୁ ଥିବା କିଛି ଧନିଆ ପତ୍ରକୁ ମଧ୍ୟ ସେହିପରି ଭଲସେ କାଟିନେବି। ଧନିଆ ପତ୍ର ପକାଇବା ଦ୍ୱାରା ଏହି ରେସିପିରେ ଟେଷ୍ଟ ବହୁତ ହି ଭଲ ଆସେ। ତେବେ ଚାଲନ୍ତୁ ଏବେ ଆମେ ଭେଦିଥିବା ଚୁଡ଼ାକୁ ବାହାର କରିନେବା। ଏଠି ଆପଣଙ୍କର ଚୁଡ଼ାର ପରିମାଣ ଏମିତି ହିଁ ରହିବା ଦରକାର, ଯେମିତିକି ଚୁଡ଼ାକୁ ଆପଣ ଉପରୁ ତଳକୁ ଖସାଉଥିଲେ ପୁରା ଝୁରା ଝୁରା ହେଇକି ରହୁଥିବ। ତେବେ ଚାଲନ୍ତୁ ଏବେ ଆମେ ସବୁତକ ମସଲାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ମୁଁ ଏଠି ଗୋଟେ ଗ୍ରାଇଣ୍ଡର ଜଗ୍ରେ କାଟି ରଖିଥିବା ଅଦା, ରସୁଣ ଏବଂ କଞ୍ଚା ଲଙ୍କାକୁ ଦେଇଦେବା। ତାପରେ ଏଠି ବତୁରି ଥିବା ଚୁଡ଼ାକୁ ମଧ୍ୟ ଦେଇକି ତାକୁ ବେଶ ବଢ଼ିଆ ସେ ପେଶି ନେବା। ଏଠି ଆପଣ ଧୀରେ ଧୀରେ କରିକି ବାସ୍ ଚୁଡ଼ାକୁ ଭଲସେ ପେଶନ୍ତୁ। ଯଦି ଦରକାର ହୁଏ, ତେବେ ଏଥିରେ ବାସ୍ ହାଲକା ସା ଗୋଟେ ଚାମଚ ପାଣି ହିଁ ଦିଅନ୍ତୁ, କାହିଁକିନା ଏ ରେସିପିର ଗୋଟେ ସିକ୍ରେଟ୍ ହେଉଛି, ଏ ରେସିପିରେ ପାଣିର ମାତ୍ରା କମ୍ ରହିଲେ ହିଁ ସେଇଟା ପରଫେକ୍ଟ ବନିବ। ତେବେ ଚାଲନ୍ତୁ ମେଥି ଶାଗ ବରା ବନେଇବା ପାଇଁ ପରଫେକ୍ଟ ବ୍ୟାଟର ରେଡ଼ି କରିନେବା। ଏଠି ମୁଁ ଟୋଟାଲ 1 କପ୍ ବେସନ ନେଇଯାଇଛି, ଯାହାକୁ କି ଏଠି ମୁଁ ଶାଗରେ ପକାଇ ନେବି। ଏବଂ ଏଠି ମୁଁ ଗୋଟେ ଚାମଚ ଲଙ୍କା ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର ଏବଂ 2ରୁ 3 ପିଞ୍ଚ ଜିରାକୁ ପକାଇ ନେଇଛି। ଏବଂ ତାପରେ ଏଠି ମୁଁ ଅଦା, ରସୁଣ ଏବଂ ଚୁଡ଼ାର ପେଷ୍ଟକୁ ପକାଇ ନେବି। ଏବେ ମୁଁ ଏ ରେସିପିଟିକୁ କୁରକୁରା ବନାଇବା ପାଇଁ ଏଠି ମୁଁ ଟୋଟାଲ ଦେଢ଼ ଚାମଚ କର୍ଣ୍ଣଫ୍ଲୋରକୁ ପକାଇବି, ଯାହାଦ୍ୱାରା କି ବହୁତ ହି କୁରକୁରା ଆଉ ଟେଷ୍ଟ ମଧ୍ୟ ବହୁତ ହି ବଢ଼ିଆ ଆସିଥାଏ। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଗୋଟେ ଚାମଚ ଲୁଣ ଏବଂ ହାଫ୍ ଚାମଚ ହଳଦୀ ପକାଇ ନେବି, ଯାହାଦ୍ୱାରା କି କଲର୍ ବହୁତ ହି ବଢ଼ିଆ ଆସେ। ତାପରେ ଏଥିରେ ମୁଁ କିଛି କଟା ଧନିଆ ପତ୍ର ଏବଂ କଟା ପିଆଜକୁ ଦେଇକି ତାକୁ ବେଶ ବଢ଼ିଆ ସେ ମିକ୍ସ କରିନେବି। ଏଠି ମୁଁ ପ୍ରଥମେ ବ୍ୟାଟରଟିକୁ ବିନା ପାଣିରେ ତାକୁ ଭଲସେ ମିକ୍ସ କରିବି।
କାହିଁକିନା ମେଥି ଶାଗରେ ପାଣିର ପରିମାଣ ବହୁତ ମାତ୍ରାରେ ରହିଥାଏ। ଗୋଳେଇବା ସମୟରେ ଯେହେତୁ ଏଠି ଆମର ପାଣି ଦରକାର ହେଉଛି, ତ ଏଠି ମୁଁ ହାଫ୍ କପ୍ରୁ କମ୍ ପାଣି ଦେଇକି ତାକୁ ବେଶ ବଢ଼ିଆ ସେ ମିକ୍ସ କରିନେବି। ଏଠି ଆମ ବ୍ୟାଟର କନସିଷ୍ଟାନ୍ସି ପୁରା ଏତିକି ବହଳିଆ ରହିବ। ଯଦି ଆପଣଙ୍କ ବ୍ୟାଟର କନସିଷ୍ଟାନ୍ସି ଅଧିକା ଟାଣ ହେଇଯିବ, ତାହେଲେ ବରା ଖାଇଲା ସମୟରେ ବହୁତ ହି ଟାଣ ଲାଗିବ ଆଉ ତା ସହିତ ସ୍ୱାଦ ମଧ୍ୟ ବହୁତ ଖରାପ ଲାଗିବ। ବରାର ସ୍ୱାଦକୁ ଦୁଇଗୁଣ ବଢ଼ିବା ପାଇଁ ଏବେ ମୁଁ ଏଥିରେ 2 ଚାମଚ ଧଳା ରାଶିକୁ ପକାଇ ନେଇଛି। ଏବେ ମୁଁ ବ୍ୟାଟରଟିକୁ ବେଶ ବଢ଼ିଆ ସେ ଗୋଳେଇକି ତାକୁ ସାଇଡ଼୍ କରିନେବି। ତେବେ ଦେଖିପାରୁଥିବେ, ଏଠି ଆମର ବରା ବନେଇବା ପାଇଁ ପରଫେକ୍ଟ ବ୍ୟାଟର ବନିକି ରେଡ଼ି ହେଇଯାଇଛି। ଏ ରେସିପିଟି ଏଥିପାଇଁ ୟୁନିକ୍ ଯେ ଆପଣଙ୍କ ଘରେ ଯେତେ କମ୍ ତେଲ ଥିଲେ ମଧ୍ୟ ଆପଣମାନେ ଏ ରେସିପିଟିକୁ ବନେଇକି ଖାଇପାରିବେ। ଏଠି ମୁଁ ବରାକୁ ଟୋଟାଲ୍ ଡିପ୍ ଫ୍ରାଏ ଜମା ବି କରିବିନି, କେବଳ ଏଠି ସେକିବି। ତ ଏଠି ମୁଁ ଗୋଟେ ପ୍ୟାନ୍ରେ ହାଫ୍ କପ୍ ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ ହେବା ପାଇଁ ଛାଡ଼ି ନେଇଛି। ଏହି ରେସିପି ପ୍ରସ୍ତୁତି ବେଳେ ନର୍ମାଲି ହାତରେ ବ୍ୟାଟର ଲାଗିଯାଏ, ତ ଅଧିକା ମାତ୍ରାରେ ନ ଲାଗିବା ପାଇଁ ହାତରେ ମୁଁ କିଛି ତେଲ ନେଇଯାଇଛି। ଆପଣ ଚାହିଁଲେ ପାଣିର ମଧ୍ୟ ବ୍ୟବହାର କରିପାରିବେ। ଏବେ ମୁଁ ଚାମଚ ସାହାଯ୍ୟରେ ହାତ ଉପରେ କିଛି ବ୍ୟାଟରକୁ ନେଇଯାଇଛି। ଏବେ ଆପଣ ବ୍ୟାଟରଟିକୁ ଧୀରେ ଧୀରେ ଗୋଲାକାର ଆକାର କରିନେବେ ଏବଂ ତାକୁ ଧୀରେ ଧୀରେ ସେ ହାତ ଉପରେ ରଖିକି ତାକୁ ଭଲସେ ଏହିପରି ଭାବେ ଚଟକେଇ ନେବେ। ଦେଖିପାରୁଥିବେ, ଏଠି ମୁଁ ବରାର ଆକାର ପୁରା ଏହିପରି ଭାବେ ଏତିକି ଛୋଟ ରଖିଛି। ଆପଣ ଚାହିଁଲେ ଅଧିକା ବ୍ୟାଟର ନେଇକି ଅଧିକା ବଡ଼ ଆକାର ମଧ୍ୟ ଦେଇପାରିବେ। ଏଠି ମୁଁ ପୁଣି ଥରେ ଆଉ ଗୋଟେ ବରାକୁ ବନେଇକି ଦେଖାଇ ନେଉଛି। ପୂର୍ବଥର ପରି ପୁଣି ଥରେ ହାତରେ ଏତିକି ମାତ୍ରାରେ ବ୍ୟାଟରକୁ ଦେଇଦେଇଛି। ତାପରେ ତାକୁ ହାତ ପାପୁଲିରେ ରଖିକି ଆଙ୍ଗୁଠିରେ ଚାପି ଚାପିକି ତାକୁ ଚାରିଆଡ଼କୁ ସ୍ପ୍ରେଡ୍ କରିକି ପୁରା ଏହିପରି ଭାବେ ଗୋଲାକାର ଆକାର ଦେଇଦେବା। ଦେଖିପାରୁଥିବେ, ଏହିପରି ଭାବେ ମୁଁ ସବୁତକ ବରାକୁ ପ୍ରସ୍ତୁତ କରି ନେଇଛି ଏବଂ ତାକୁ ପ୍ୟାନ୍ରେ ସେକିବାକୁ ଛାଡ଼ି ନେଇଛି। ଏଠି ମୁଁ ବରାକୁ ପୁରା ମିଡ଼ିୟମ୍ ଫ୍ଲେମ୍ରେ ହିଁ ସେକିବି। ଯଦି ଏଠି ଆପଣ ହାଇ ଫ୍ଲେମ୍ରେ ସେକୁଛନ୍ତି, ତାହେଲେ ବରାର ଉପର ଭାଗ ପୁରା ପୋଡ଼ିଯିବ ଆଉ ଭିତର ମଧ୍ୟ ପୁରା କଞ୍ଚା ରହିଯିବ। ଦେଖିପାରୁଥିବେ, ଏଠି ବରାର ଗୋଟେ ସାଇଡ଼୍ ବେଶ ବଢ଼ିଆ ସେ ସେକି ହେଇଗଲାଣି। ଏବେ ଆମେ ତାକୁ ପଲଟେଇ ନେବା। ତ ଏହିପରି ଭାବେ ବାସ୍ ଆପଣ ଧୀରେ ଧୀରେ ସେ କରିକି ସବୁତକ ବରାକୁ ମଝିରେ ମଝିରେ ଏମିତି ପଲଟେଇକି ତାକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ହିଁ ଫ୍ରାଏ କରିବେ। ଦେଖିପାରୁଥିବେ, ଏଠି ବରାଟି ବେଶ ବଢ଼ିଆ ସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି ଆଉ ଭିତରୁ ମଧ୍ୟ ବେଶ ବଢ଼ିଆ ସେ ସେକି ହେଇଯାଇଛି। ଏବେ ମୁଁ ସବୁତକ ବରାକୁ ଛାଣିକି ଗୋଟେ ପାତ୍ରକୁ ବାହାର କରିନେବି ଏବଂ ବାକି ଥିବା ବ୍ୟାଟରକୁ ପୁଣି ଥରେ ଆପଣମାନଙ୍କୁ ବନେଇକି ଦେଖେଇ ନେବି। ଦେଖିପାରୁଥିବେ, ହାତରେ ସେହିପରି ଭାବେ ଅଳ୍ପ କିଛି ବ୍ୟାଟର ନେଇଯିବେ। ତାପରେ ତାକୁ ପାପୁଲି ଉପରେ ରଖିକି ଚାରିଆଡ଼କୁ ସ୍ପ୍ରେଡ୍ କରିକି ଗୋଲାକାର ଆକାର ଦେଇଦେବେ। ଏହିପରି ଭାବେ ମୁଁ ଧୀରେ ଧୀରେ ସବୁତକ ବରାକୁ ଗଢ଼ିକି ତାକୁ ତେଲରେ ସେକିବାକୁ ଛାଡ଼ି ନେଇଛି। ଦେଖିପାରୁଥିବେ, ଏବେ ବରାର ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଆମେ ତାକୁ ପଲଟେଇ ନେବା ଏବଂ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଭଲସେ ଫ୍ରାଏ କରିବା। ଏହିପରି ଭାବେ ଏପଟ ସେପଟ କରିକି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ବରାକୁ ଫ୍ରାଏ କରନ୍ତୁ। ଦେଖିପାରୁଥିବେ, ଏଠି ମଧ୍ୟ ବରା ବେଶ ବଢ଼ିଆ ସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ଆମେ ସବୁତକ ବରାକୁ ଠିକ୍ ସେହିପରି ଗୋଟେ ପାତ୍ରକୁ ବାହାର କରିନେବା। ଦେଖିପାରୁଥିବେ, ଏଠି ଆପଣଙ୍କର ଗରମା ଗରମ ମେଥି ଶାଗ ପତ୍ର ବରା ବନିକି ପୁରା ରେଡ଼ି ହେଇଯାଇଛି। ତେବେ ଚାଲନ୍ତୁ, ଏବେ ଆମେ ତାକୁ ଟମାଟୋ ଏବଂ ଧନିଆ ଚଟଣି ସହିତ ପରସି ନେବା। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ଧୀରେ ଧୀରେ କରିକି ଏହିପରି ଭାବେ ସଜେଇ ନେବି। ଦେଖିପାରୁଥିବେ, ଏହିପରି ଭାବେ ମୁଁ ସବୁତକ ବରାକୁ ଗୋଟେ ପାତ୍ରକୁ ବାହାର କରି ନେଇଛି। ଏବେ ମୁଁ ହାତରେ ଗୋଟେ ବରାକୁ ନେଇଯିବି ଏବଂ ତାକୁ ଛୁରୀ ସାହାଯ୍ୟରେ ହାଲକାସା ଘଷିକି ଦେଖାଇ ନେଉଛି। ଆପଣମାନେ ବରାର ସାଉଣ୍ଡକୁ ଶୁଣିକି ହିଁ ଜାଣିପାରୁଥିବେ ବରାଟି ବାହାରୁ କେତେ କ୍ରିସ୍ପି ବନିଛି। ଏବେ ମୁଁ ବରାକୁ ହାତରେ ଫାଳ କରିକି ଦେଖାଇ ନେଉଛି। ଦେଖିପାରୁଥିବେ, ବରାଟି ବାହାରୁ ବହୁତ ହି କ୍ରିସ୍ପି ବନିଛି ଆଉ ଭିତରୁ ମଧ୍ୟ ବହୁତ ନରମ ବନିକି ରେଡ଼ି ହେଇଛି। ଏହି ରେସିପିଟିକୁ ମୁଁ ଧନିଆ ଚଟଣି ସହିତ ହିଁ ସର୍ଭ କରିଛି, କାହିଁକିନା ଧନିଆ ଚଟଣି ସହିତ ଏହାର ଟେଷ୍ଟ ବହୁତ ହି ଭଲ ଲାଗେ। ଆପଣମାନେ ଏ ରେସିପିଟିକୁ ଧନିଆ ଚଟଣି ସହିତ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ଏଇଟା ଗୋଟେ ଏମିତିକା ରେସିପି, ଆପଣଙ୍କ ପାଖରେ ଯଦି 4 ଚାମଚ ତେଲ ମଧ୍ୟ ଅଛି ନା, ତ ଆପଣମାନେ ରେସିପିଟିକୁ ବନେଇକି ରେଡ଼ି କରିପାରିବେ। ଆଉ ଆଜିର ଇଭିନିଂ ସ୍ନାକ୍ସରେ ଏ ରେସିପିଟିକୁ ନିଶ୍ଚିତ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଜମା ବି ଭୁଲିବେନି। ରେସିପିଟି ଯଦି ଭଲ ଲାଗିଥିବ ନା, ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।